ନନଭେଜ୍ର ଚିକେନ୍ ହେଉ କି ଯାହା ବି ଯେକୌଣସି ନନଭେଜ୍ ହଉ, ଆମେ ତ କେତେ ପ୍ରକାର ବନେଇକି ଖାଉଛନ୍ତି। ତ ଆଜି ଆମେ ଗୋଟେ ଏମିତି ସ୍ପେଶାଲ ରେସିପି ଆଜି ବନେଇବା ଚିକେନର, ତ ଆପଣ କେବେ ନା ଶୁଣିଥିବେ, ନା କେବେ ଖାଇଥିବେ, ନା କେବେ ବନେଇଥିବେ। ତ ଫ୍ରେଣ୍ଡସ୍ ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସେଥିପାଇଁ ଚାଲନ୍ତୁ ଏଠି କିଛି ମସଲା ନେବା। ଗୋଟେ ବଡ଼ ପିଆଜ ମୁଁ ଏଠି ନେଇଛି। ଆପଣ ଯଦି ଛୋଟ ପିଆଜ ଥିବ 2ଟା ନେଇପାରିବେ। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଏମିତି ଖଣ୍ଡ ଖଣ୍ଡ କରି କାଟି ନେଇଛି ବଡ଼ ପିସ୍ ଭାବରେ। ତାପରେ ମୁଁ ଏଠି କିଛି ଅଦା ନେଇଛି, ପାଖାପାଖି 1.5 ଇଞ୍ଚ ଅଦା ହେବ। ତାପରେ ମୁଁ ଏଠି 10-12 ପାଖୁଡ଼ା ରସୁଣ ନେଇଛି, ତା ସହିତ ହାଫ୍ ଚାମଚ ଜିରା, ଗୋଟେ ଡାଲଚିନି କାଠକୁ ଭାଙ୍ଗି ନେଇଛି ଆଉ 2ଟି ଅଳେଇଚ। ବାସ୍ ଏତିକି। ଆମେ 2ରୁ 3 ଚାମଚ ପାଣି ଦେବା। ପାଣି ଦେଇକି ଆମେ ଭଲ ଗୋଟେ ପେଷ୍ଟ ବନେଇବା। ତ ଏବେ ଆମର ପେଷ୍ଟ ରେଡ଼ି ହେଇଗଲାଣି। ଆକୁ ଏବେ ଗୋଟେ ବାଉଲକୁ କାଢ଼ି ନେଇକି ବ୍ଲେଣ୍ଡିଂ ଜାର୍କୁ ଭଲ ଭାବରେ ଧୋଇ ଆଣିବା। ଧୋଇ ଆଣି ସାରିଲା ପରେ ମୁଁ ଏଠି ଟମାଟୋ ଛୋଟ ଛୋଟ ଦୁଇଟାକୁ ଆମେ ଭଲସେ ପେଷ୍ଟ ବନେଇ ନେଇଛେ। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ ଚିକେନ୍ ଦେଖୁଛନ୍ତି, ଏଠି ମୁଁ 700 ପାଖାପାଖି ଚିକେନ୍ ନେଇଛି, ଭଲ ଭାବରେ ଧୋଇକି ତାକୁ ପରିଷ୍କାର କରି ନେଇଛି। ଏବେ ଚିକେନ୍ରେ କ'ଣ କ'ଣ ସବୁ ଆଡ଼୍ କରିବା, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ମୁଁ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଲି, ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଲି, ଗୋଟେ ଚାମଚ ଧନିଆ ପାଉଡ଼ର ଦେଲି। ତାପରେ ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି। ତାପରେ 2 ବଡ଼ ଚାମଚ ଦହି ନେଇଛି, ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ। ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଉଛି। ତ ଦହି ଗୋଳେଇଲେ ତା'ର ବଢ଼ିଆ ଟେଷ୍ଟ ବି ଆସେ। ଏଠି ବାଟିକି ରଖିଥିବା ପିଆଜ ରସୁଣ ଅଦାର ପେଷ୍ଟ ମୁଁ ଏଠି ଦେଇଦେଉଛି। ତ ତାପରେ ଟମାଟୋ ପେଷ୍ଟ ଦେଇଦେଉଛି। ଆପଣ ଭାବୁଥିବେ ପେଷ୍ଟ ମସଲା ପେଷ୍ଟ ଗୁଡ଼ିକୁ ଆମେ କଢ଼େଇରେ ତେଲ ଦେଇକି ପ୍ରୋସେସ୍ ବାଇ ପ୍ରୋସେସ୍ ଆମେ କଷିକି ବନାଉ, ତ ଏଠି କାହିଁକି ଦିଆହେଲା? ତ ତାପରେ ମୁଁ ଏଠି ଗୋଟେ ଅଣ୍ଡାକୁ ଭାଙ୍ଗିକି ଦେଇଦେଉଛି। ତ ମସଲା ଗୁଡ଼ିକ ଆଜି ଆମେ କଷିବାନି। ଏବେ ମୁଁ ଲେମ୍ବୁ ରସ ହାଫ୍ ଚାମଚ ପାଖାପାଖି ଦେଇଦେଉଛି, କାହିଁକିନା ଚିକେନଟି ଘାଣ୍ଟିବନି, ଗୋଟା ଗୋଟା ପିସ୍ ରହିବ। ତ ଏବେ ଆମେ ସବୁ ମସଲାକୁ ଭଲସେ ଗୋଳେଇ ନେବା ଆଉ 10-15 ମିନିଟ୍ ରେଷ୍ଟ ନେବାକୁ ଛାଡ଼ି ନେବା। ତ ଏଠି ମୁଁ କଢ଼େଇରେ 3-4 ଚାମଚ ସୋରିଷ ତେଲ ଗରମ କରିଦେଇଥିଲି। ତାପରେ ତେଜପତ୍ର 2ଟି, ହାଫ୍ ଚାମଚ ଜିରା, ବାସ୍ ଏତିକି। ଗୋଳେଇଥିବା ଚିକେନକୁ ଆମେ ଏବେ ଗରମ କଢ଼େଇରେ ଦେଇଦେବା। ତାପରେ ଧୀରେ ଧୀରେ ତାକୁ କଷିବା। ତ ଆପଣ ଭାବୁଥିବେ ଏମିତି କାହିଁକି ଏ ପ୍ରୋସେସ୍ରେ ଏମିତି କ'ଣ ପାଇଁ ବନା ହେଉଛି। ତ ଫାଷ୍ଟ ଆମେ ପିଆଜ ଦେଉ, ତାପରେ ମସଲା, ତାପରେ ଟମାଟୋ, ପ୍ରୋସେସ୍ ବାଇ ପ୍ରୋସେସ୍ରେ ଆମେ ବନେଇଥାଉ। ତ ଆଜି ମୁଁ ଏଇ ପ୍ରୋସେସ୍ରେ ବନେଇବି। ତାର ନାଁ ବି ୟୁନିକ୍, ତାର ଟେଷ୍ଟ ବି ୟୁନିକ୍, ତ ତା ଷ୍ଟାଇଲ୍ ବି ୟୁନିକ୍। ତ ସେଥିପାଇଁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ, ତାପରେ ବୁଝିପାରିବେ। ତ ମସଲା କଷିଲା ପରେ 2-3 ମିନିଟ୍ କଷିଲା ପରେ ଟିକେ ଶୁଖିଲା ହେଇ ଆସିଲେ ମୁଁ ଭଜା ଆଳୁ ରଖିଥିଲି, ଯେଉଁଟାକି 50% ସିଝିଥିଲା। ତ ଚିକେନ୍ ସହିତ ଭଜା ଆଳୁକୁ ଭଲ ଭାବରେ ଗୋଳେଇକି ମୁଁ ପୁଣି କଷି ନେଲି। ଦେଖନ୍ତୁ ପୁରା ଡ୍ରାଏ ହେଇଗଲାଣି। ତ ପୁରା ଶୁଖିଲା ହେଇସାରିଲା ପରେ ଆପଣ ସେଥିରେ ଗରମ ପାଣି ଆଡ଼୍ କରିବେ। ତ ଆ ଭିତରେ ଆଉ କିଛି ଆମର ମସଲା ଦେବାର ନାହିଁ, ଖାଲି ଆମେ କଷି ଚାଲିବା। ତ ଏବେ ଆମେ ପାଣି ଦେଇସାରିଲା ପରେ ଆପଣ ଯେତିକି ଗ୍ରେଭି ନେବେ ସେ ଅନୁସାରେ ପାଣି ଦେଇସାରିଲା ପରେ ଆପଣ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ତ ମସଲା କଷିଲା ବେଳେ ଆପଣ ଦେଖୁଥିବେ ବେଶୀ ତେଲ ବି ନାହିଁ, ଯେତିକି ଦରକାର କମ୍ ତେଲରେ ମୁଁ ବନେଇଛି। ତ ଏଠି ପାଣି ଫୁଟିଗଲାଣି, ଏବେ ଆମେ କଭର୍ କରିନେବା ଆଉ 10ରୁ 15 ମିନିଟ୍ ସିଝିବା ପାଇଁ ଆମେ ଛାଡ଼ି ନେବା। ତାପରେ ଦେଖନ୍ତୁ 15 ମିନିଟ୍ ପରେ ମୁଁ ଏବେ ଘୋଡ଼ଣୀ କାଢ଼ି ଦେଖୁଛି, ବଢ଼ିଆ ସେ ସିଝି ଆସିଲାଣି, କିଛି ବି ଘାଣ୍ଟି ନାହିଁ। ଚିକେନ୍ ପୁରା ଗୋଟା ଗୋଟା ସେମ୍ ପୁରା ଯେମିତି ଥିଲା ସେମିତି। ଆଉ ଚିକେନ୍ ବି ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ଆଉ ଗ୍ରେଭି ବି ବଢ଼ିଆ ସେ ହେଇଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି। ତ ଏଠି ମୁଁ କସ୍ତୁରୀ ମେଥି କିଛି ରଖିଥିଲି, ତ ତାକୁ ମୁଁ ଏବେ କସ୍ତୁରୀ ମେଥିକୁ ଏବେ ଚିକେନ୍ ସହିତ ଦେଇକି ଭଲ ଭାବରେ ଆମେ ଗୋଳେଇ ନେବା। ତ ତା'ର ବାସ୍ନା ଆଉ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏବେ ଗରମା ଗରମ ଚାଲନ୍ତୁ ସର୍ଭ କରିବା। ତ ଦେଖୁଥିବେ ଏଠି ଚିକେନର ତା'ର ଗ୍ରେଭି, ତା କଲର୍, ଆଉ ଚିକେନ୍ ବି ସେମିତି ଗୋଟା ଗୋଟା, କିଛି ବି ଘାଣ୍ଟିନି। ଦେଖୁଥିବେ କେତେ ସୁନ୍ଦର ତା'ର ବଢ଼ିଆ ସେ ବନିଛି। ଯେତିକି ଆମର ଦରକାର ଥିଲା ସେଇ ଅନୁସାରେ ହିଁ ବନିଛି। ଏ ବେଶୀ ଝୋଳ କରିବେନି, ଏଇଭଳି ଭାବରେ ବନେଇଲେ ରୁଟି, ପରଟା, ଭାତ ଯେକୌଣସି ସହିତ ଖାଇପାରିବେ।
ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ରେସିପି ନବରତ୍ନ କସ୍ତୁରୀ ଚିକେନ୍। ତ କେମିତି ଲାଗିଲା ମୋର ଏ ରେସିପି? ଯଦି ଭଲ ଲାଗିଥିବ ତ ଶ୍ରଦ୍ଧାରେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଏମିତି ଅଳ୍ପ ତେଲ ମସଲାରେ ନୂଆ ନୂଆ ମୋ ଷ୍ଟାଇଲରେ ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଓଡ଼ିଆ ପରମ୍ପରା, ଆମର ଟ୍ରାଡ଼ିସନାଲ୍ ଜିନିଷ ମଧ୍ୟ ମୁଁ ମଝିରେ ମଝିରେ ଆପଣଙ୍କ ସହିତ ସେୟାର କରିବି। ତା ସହିତ ଆମର ବାହାର ଆଧୁନିକ ଷ୍ଟାଇଲରେ ବି ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଆଜି ଏଇ ରେସିପିରେ ଯେତିକି ଜିନିଷ ୟୁଜ୍ ହେଇଛି, ତ ମୁଁ ନାଁ ଦେଲି ନବରତ୍ନ କସ୍ତୁରୀ ଚିକେନ୍। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ଏ ନାଁ ନବରତ୍ନ କସ୍ତୁରୀ ଚିକେନ୍? ଆପଣ ରେସିପିରେ ନିଶ୍ଚୟ ଭାବରେ କାଉଣ୍ଟ କରିବେ, ଠିକ୍ ଅଛି କି ଭୁଲ ଅଛି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।